ମୁଁ ଯେଉଁଟା ଦେଖାଏ ପୁରା ଡାଇରେକ୍ଟ ଦେଖାଏ, ଏପଟ ସେପଟ ନାହିଁ। ଦେଖନ୍ତୁ ଭାଇଙ୍କ ଫଟୋ ଦେଖନ୍ତୁ। ନମସ୍କାର ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖି ଜାଣିପାରୁଥିବେ ଗୋଟେ ଘରେ ଅଛି, ଟାଇଟେଲ୍ ଥମ୍ବନେଲ୍ ତ ଜାଣିସାରିବେଣି। ସେଇଭଳିଆ ଆଉ ଗୋଟେ ଜାଗାକୁ ଆସି ପହଞ୍ଚି ଜଣେ ଭାଇଙ୍କ ପାଖକୁ। ଆଉ ଭାଇ ହେଉଛନ୍ତି ମୋ ସବସ୍କ୍ରାଇବର। ଆସୁଛନ୍ତି ଭାଇ, ଆସନ୍ତୁ। ମାନେ ମୁଁ ଫୋନ୍ କଲି, ଭାଇ ଗୋଟେ ଭିଡ଼ିଓଟା ହବ। ଆକ୍ଚୁଆଲି କ'ଣ ହୁଏ କି, ମାନେ ଆମକୁ କମ୍ପାନୀ ତରଫରୁ ଦିଅନ୍ତି, କଲ୍ ଦିଅନ୍ତି କି ଆପଣ ଯାଇକି ଦେଖନ୍ତୁ ନିଜେ। ଆପଣ ସବସ୍କ୍ରାଇବରମାନଙ୍କୁ କହିବା ପୂର୍ବରୁ ଆପଣ ନିଜେ ଯାଇକି ଦେଖନ୍ତୁ ଆକ୍ଚୁଆଲି କାମଟା କ'ଣ ଚାଲିଛି। ଆପଣମାନେ କମେଣ୍ଟ କରନ୍ତୁ ନା କାହିଁ ଭାଇ ଏଇଟା ମିଛରେ ଇଏ ସେ, ସେମିତି କିଛି ନଥାଏ। ମୁଁ ଯେକୌଣସି ଜାଗାକୁ ଯାଇଛି ନା, ଗୋଟେ ଫ୍ୟାମିଲି ଭିତରୁ ଯାଇଛି, ଜଣଙ୍କ ଘରକୁ ଯାଇକି ଭିଡ଼ିଓ ବନେଇଛି, ବୁଝିପାରିଲେ ତ? ଯେହେତୁ ଜେନ୍ୟୁନ୍ କମ୍ପାନୀ, ସେଇଥିପାଇଁ ଆପଣଙ୍କ ସହିତ ସେୟାର କରୁଛି, ନହେଲେ କରିନଥାନ୍ତି। ଆପଣ ଜାଣିଛନ୍ତି, ଯଦି କମ୍ପ୍ଲେନ୍ ବି ଥିବ ନା ଆପଣଙ୍କର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ କମେଣ୍ଟ ଯାହା ବି ଥିବ ନା, ଡାଇରେକ୍ଟ ତାଙ୍କ କମ୍ପାନୀଙ୍କ ଓନରକୁ ସବୁ ଜିନିଷ ପଚାରିବି, ସେ ଆନ୍ସର ଦେବେ, ଆପଣମାନେ କ୍ଲିୟର ହେଇଯିବେ, ବୁଝିପାରିଲେ ତ? ବାକି ରହିଲା ଭାଇ ଗୋଟେ ଧୂପକାଠି ମେସିନ୍, ଭାଇ କେତେ ଦିନ ହେଲାଣି ତଥାପି?
ମୁଁ 2 ମାସ ହେଇଗଲାଣି ଆଣିଛି।
2 ମାସ?
ଆଜ୍ଞା।
ବେଶୀ ଦିନ ନାହିଁ, 2 ମାସ। 2 ମାସ ଭଲ ହେଲା। ମୁଁ ଯେଉଁଠି ଯାଏ 6 ମାସ, ବର୍ଷେ ଏଇଭଳିଆ ଥାଏ। ଆଜି ଦେଖିବା 2 ମାସରେ ଭାଇଙ୍କର କ'ଣ ଏକ୍ସପିରିଏନ୍ସ ଅଛି। ଯେମିତି ସବୁବେଳେ କୁହେ, ବେଶୀ ବଡ଼ ଜାଗା ଦରକାର ନାହିଁ, ଆରାମସେ ଦେଖନ୍ତୁ ଛୋଟିଆ ରୁମ୍ଟେ ଦେଖିଲେ ତ, ଆମେ ବସୁଛୁ ତିନି ଜଣ। ଏଇଠି ଗୋଟେ ମେସିନ୍ ଅଛି, ଏ ଦେଖନ୍ତୁ ଧୂପକାଠି ପୁରା ଥାକ ମରା ହେଇଛି। କାମ ବି ଚାଲିଥିଲା ଭାଇଙ୍କର, ମୁଁ ଜଷ୍ଟ ଆସିକି ପହଞ୍ଚିଗଲି। ଦିନକୁ କେତେ ଟାଇମ୍ ଦେଉଛନ୍ତି?
ଦିନକୁ 4-5 ଘଣ୍ଟା।
4-5 ଆପଣ କେମିତି ଷ୍ଟାର୍ଟ କଲେ, କ'ଣ ଭାବିକି?
ପାର୍ଟ ଟାଇମ୍ ଭଳିଆ ଆଉ ମ୍ୟାକ୍ସିମମ୍। ପୂର୍ବରୁ ଗୋଟେ ପ୍ରାଇଭେଟ ସେକ୍ଟର ଜବ୍ କରୁଥିଲି। ଆଉ ଘରୁ ଦୂର ରହୁଥିଲି, ଆଉ ବିଭିନ୍ନ ପ୍ରକାର ସମସ୍ୟା ପରେ ତାପରେ ଘରେ କେହି ନଥିବାକୁ ମୁଁ ଏକା, ମୁଁ ସର୍ଚ୍ଚ କଲି, ସେଠି ଛାଡ଼ିଦେଲି ଜବ୍। ଛାଡ଼ିଲା ପରେ ସର୍ଚ୍ଚ କରୁଥିଲି କ'ଣ ଗୋଟେ ନିଜସ୍ୱ ବୋଲି କରିବା, ଆଉ ନିଜ ସ୍ୱାଧୀନରେ କ'ଣ ଗୋଟେ କରିବା। ଏଇଭଳିଆ ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ସବୁ ବିଭିନ୍ନ ପ୍ରକାର ଯେଉଁ ଆଇଲା, ତାପରେ ମୋତେ ଭଲ ଲାଗିଲା ଯେ ଅଗରବତୀ ବିଜନେସଟା ଗୋଟେ ଭଲ ଲାଗିଲା। କାହିଁକି ନା ଅଗରବତୀର ଗୋଟେ ବାଇବ୍ୟାକ୍ ସିଷ୍ଟମଟା ଅଛି, ଯୋଉଟାକି କୋଉଠି ବୁଲିକି ଆମକୁ ଦେବାକୁ ପଡ଼ିବନି।
ଦେବାକୁ ପଡ଼ିବନି।
ଆଉ ସେଇ ବାଇବ୍ୟାକ୍ ଭିତରେ ମୁଁ ବହୁତ ପ୍ରକାର କମ୍ପାନୀ ସର୍ଚ୍ଚ କଲି। କରୁ କରୁ ମୋତେ ଗଣପତି ଏଣ୍ଟରପ୍ରାଇଜେସଟା ସବୁଠୁ ଜେନୁଇନ୍ ଆଉ ବହୁତ ଅଥେଣ୍ଟିକେଟେଡ୍ ସେଇଟା ଲାଗିଲା ଏବଂ ମୁଁ ଡାଇରେକ୍ଟଲି ଯାଇଥିଲି ସେଠି ଅଫିସ୍, ତାଙ୍କ ବାଣୀବିହାର ଯେଉଁ ଅଫିସ୍ ଅଛି।
ବାଣୀବିହାର ଅଛି, ହଁ।
ମେଟ୍ରୋ ହାଉସ୍ରେ ଅଫିସ୍ ଅଛି, ତାଙ୍କ ଅଫିସ୍ ଗଲି। ସେଠି ତାଙ୍କର ଯେଉଁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ସୋନାଲି ମ୍ୟାମ୍, ଆଉ ତାଙ୍କ ସହିତ ମୁଁ ଡାଇରେକ୍ଟ କଥାବାର୍ତ୍ତା ହେଲି ଏବଂ ନୂଆ ନୂଆ ଟିକେ ଡର ଲାଗୁଥିଲା, ଆଉ କରିପାରିବି କି ନାହିଁ, ଆଉ ଜିନିଷଟା ଲସ୍ ହେବ କ'ଣ ହେବ, ସେ ସବୁ ବୁଝେଇଥିଲେ ମୋତେ ଆଉ ଗ୍ୟାରେଣ୍ଟି ଆସୁରାନ୍ସ ସବୁ ଯାହା ଦେଇଥିଲେ। ଏବେ 2 ମାସ ଭିତରେ ମୋର ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ମାସକୁ କେତେ ବାହାରୁଛି?
ଏବେ ତ ନୂଆ ନୂଆ ଜଷ୍ଟ, ମୁଁ ବେଶୀ ସମୟ ଦେଇପାରୁନି। 2 କୁଇଣ୍ଟାଲ ଭଳିଆ ମାଲ ମୁଁ ଦେଇସାରିଲିଣି ଅଲରେଡ଼ି।
2 କୁଇଣ୍ଟାଲ?
ଆଜ୍ଞା।
2 ମାସରେ?
ହଁ।
ଆଉ ବଢ଼ିଆ ଅଛି ତ ଆଉଟପୁଟ୍।
2 ମାସ ମାନେ 15 ଦିନ ମୁଁ ଚଲେଇ ନଥିଲି।
ଆଚ୍ଛା ଆଚ୍ଛା
ଟିକେ ଦେହ ଖରାପ ଥିଲା, ମଝିରେ ମଝିରେ ଟିକେ ପ୍ରୋବ୍ଲେମ୍ ହୋଇଥାଏ, କିନ୍ତୁ ମାସେରୁ ଦେଢ଼ ମାସ ବି କଣ୍ଟିନ୍ୟୁ ଚାଲିଛି ମେସିନ୍।
ଏବେ କେତେ କ'ଣ ପ୍ରାଇସ୍ ଅଛି ଦବାକୁ? Buyback ରେ?
ବାଇବ୍ୟାକ୍ରେ ଆମେ ତାଙ୍କଠୁ 50 ଟଙ୍କାରେ କିଣୁଛୁ ଏବଂ ନେଲା ବେଳେ ସେମାନେ 85 ଟଙ୍କାରେ ନେଇଯାଉଛନ୍ତି।
85?
ଆଜ୍ଞା, ଗୋଟେ କେଜିରେ 35 ଟଙ୍କା ଲାଭ ବାହାରୁଛି। 2 କୁଇଣ୍ଟାଲ ଦେଇ ସାରିଲିଣି, ଏବେ 2 କୁଇଣ୍ଟାଲ ଅଲରେଡ଼ି ରେଡ଼ି ହେଇକି ଅଛି, ପୁଣି କାଲି ପରଦିନ ଦେବି।
ଆଚ୍ଛା, ଏପଟେ ଚାଲିଛି ଦେଖନ୍ତୁ ଧୂପକାଠି ସବୁ।
ଆଜ୍ଞା, ପୁରା
ଖାଲି ଆପଣ ଏଇ ଧୂପକାଠି କରୁଛନ୍ତି ନା ଯୋଉ ଆମର ସେଣ୍ଟେଡ୍ ହେଇଗଲା?
ନାଇଁ, କେବଳ ନାଇଁ, କିଛି ନାହିଁ।
ଝୁଣା? ସେଟା ନାଇଁ ନା?
ନାଇଁ।
ବାଇବ୍ୟାକ୍ରେ ଖାଲି ଏଇ ଧୂପକାଠି ହିଁ ନେଉଛନ୍ତି ନା?
ଏଇ ନେଉଛନ୍ତି।
ସେଣ୍ଟେଡ୍ ଆଉ ଝୁଣାଟା ସେଟା ଆପଣ ବାହାରେ ମାର୍କେଟିଂ କରି ବିକିବାକୁ ପଡ଼ିବ।
ବାହାରେ।
ଆଉ ଇଏ ମେସିନ୍ଟା କେତେ ପଡ଼ିଥିଲା?
ମେସିନ୍ଟା ଆଜ୍ଞା ଲକ୍ଷେ 15।
ଲକ୍ଷେ 15। ଏଇଟା ଟିକେ ଅଧିକା ପ୍ରାଇସ୍ ଅଛି ଜଣା।
01 ମଡେଲଟା ଆଉ।
ଆଚ୍ଛା, ଭଲ ମଡେଲଟା ଏଇଟା ନୁହେଁ କି? ବହୁତ ଫାଷ୍ଟ ବାହାରୁଥିବ
ହଁ, ସ୍ପିଡ୍ ବାହାରୁଛି ଆଉ।
ଏଠି କ'ଣ ଷ୍ଟାବିଲାଇଜର ଦରକାର ହେଉଛି?
ନାଇଁ, କିଛି ନର୍ମାଲ ଇଲେକ୍ଟ୍ରିକ୍, ଘରେ ଇଲେକ୍ଟ୍ରିକ୍।
2 ମାସରେ ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଲା?
500-600 ଭଳିଆ ଆସିଥିଲା।
500-600?
ହଁ, ମାନେ କଣ୍ଟିନ୍ୟୁ ମୁଁ ଚଲେଇଛି ମାସରେ ଦେଢ଼ ମାସ କହୁଛି ମୁଁ। ଏଇଟା 2 ମାସ ବି କଣ୍ଟିନ୍ୟୁ ଚାଲି ନାହିଁ, ମାସରୁ ଦେଢ଼ ମାସ କଣ୍ଟିନ୍ୟୁ ଯେଉଁ ଚାଲିଛି, ତା ଭିତରେ ଆମର 500-600 ଭିତରେ
ଭଲ ଅଛି, କିଛି ଅସୁବିଧା ନାହିଁ। ଯେତିକି ଲାଭ ବାହାରିଲା, ଯେତିକି ଚଲେଇବେ ସେଇ ଅନୁସାରେ ଇଲେକ୍ଟ୍ରିକ୍ ବିଲ୍ ଦେବେ ଆଉ କ'ଣ।
ଆଜ୍ଞା।
ମୁଁ ଜାଣିଛନ୍ତି, ଯାହା ମନରେ ଥାଏ ସେଇଟା ହିଁ ମୋ ମୁହଁରେ ଥାଏ। ମୋତେ କାଲି ସୋନାଲି ମ୍ୟାଡ଼ାମଙ୍କର କଲ୍ ଆସିଲା କି ଭାଇ ଆଉ ଜଣେ ଆମର ନେଇଛନ୍ତି ଧୂପକାଠି ମେସିନ୍। ସେଇଟା ଆପଣଙ୍କ ଭିଉର୍ସ ମାନଙ୍କୁ ଜଣାନ୍ତୁ। ଏଇଟା ହେଉଛି ଝାରପଡ଼ା ନା?
ଝାରପଡ଼ା।
ପୁରା ଝାରପଡ଼ା ଗାଁ ଭିତରେ ମୁଁ ଏବେ ଅଛି। ଭାଇଙ୍କୁ କଲ୍ କଲି, ହେଲା, ସେ ନମ୍ବର ଦିଅନ୍ତି ନା, ଭାଇଙ୍କୁ କଲ୍ କଲି। ମୁଁ କହିଲି ଭାଇ ଆପଣ ଆଭେଲେବୁଲ୍ ଅଛନ୍ତି? ଭାଇ ଟୋନ୍ ଜାଣିଗଲେ, ଆରେ ବାସୁଦେବ କହୁଛନ୍ତି। ମୁଁ କହିଲି ହଁ ଭାଇ କହୁଛି। ଭାଇ ମୋ ଭିଡ଼ିଓ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତି, ହେଲା। ତାଙ୍କର ଯିଏ ଦେଖାଲେ ଶଳା ବୋଧେ?
ହଁ।
ଆପଣ ଭିଣେଇ?
ଆଜ୍ଞା।
ହଁ, ସିଏ ବି ଭିଡ଼ିଓ ସବୁ ଦେଖନ୍ତି, ତାଙ୍କ ଘର
ମିସେସ୍ ଦେଖେ, ମିସେସ୍ ବହୁତ ମାନେ ଫ୍ୟାନ୍।
ଧନ୍ୟବାଦ, ଯାଉ ଯାଉ, ଖୁସି ଲାଗିଲା। ହେଲା ତ, କହିବାକୁ ଗଲେ ଗୋଟେ ନିଜ କହନ୍ତିନି ଫ୍ୟାମିଲି ମେମ୍ବର, ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରଙ୍କ ଘରକୁ ମୁଁ ଆଜି ଆସିଛି। ଚାଲନ୍ତୁ ଏବେ ଦେଖିବା ମେସିନ୍ଟା କେମିତି ଚଲା ହୁଏ, ହେଲା। ଭାଇ ଆମକୁ କହିବେ।
ଏଇଟା ହେଉଛି ତାଙ୍କର ରକେଟ୍ ନଜଲ ଏଠି ଲାଗିଛି। ଏଇଟା ମେନ୍ ଜିନିଷଟା, ଏଇଟା ହେଉଛି ସେନ୍ସର। ହେଲା, ଏଇଟା ଏଇଟା ଗୋଟେ ସେନ୍ସର।
ଏଇ ଗୋଟେ ସେନ୍ସରଟା ନାଇଁ?
ଏଇଟା ଅନ୍ ଅଫ୍ ସୁଇଚ୍ ଅଛି, ଏମିତି ଅନ୍ ହେଲା।
ଆଚ୍ଛା, ଗୋଟେ ଲାଇଟ୍ ଜଳିଲା, ଗ୍ରୀନ୍ ଲାଇଟ୍।
ଜଳିଲା ଆଜ୍ଞା। ଏଇଟାକୁ ଫିଡର କହନ୍ତି।
ଫିଡର?
ଫିଡର ଆଜ୍ଞା। ଏଇଟାରେ କାଠିଟା ଫୋପାଡ଼ିବ, ଯୋଉଟାକି ଏଇଟାରେ ବାହାରିବ। ଏଇଟା ଆମେ ବର୍ତ୍ତମାନ ଅନ୍ କରିବୁ ଏଇଟା।
ହୁଁ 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 ବାଃ, ଦେଖିଲ ତ, ପୁରା ହେଇଛି। ଦେଖନ୍ତୁ ଏଠି ମସଲା। ବେଶୀ କିଛି ନାହିଁ ଏଥିରେ, ଏଇ ମଝିରେ ଗୋଟେ ଗୋଟେ ଟିକେ ଟିକେ ଲାଖିଯାଏ ନୁହେଁ କି?
ଏଇ ଯୋଉ ଇଏ କାଠି ଗୁଡ଼ା ତ, ଏଇ ଯୋଉ ଦେଖନ୍ତୁ ଭଙ୍ଗା କାଠି ଗୁଡ଼ା।
ଦିଅନ୍ତୁ, ଏଇଟା ଭଙ୍ଗା କାଠା ଦେଖିଲେ, ସେଇଟା ଲାଖିଲା।
ଭଲ କାଠି ହେଲେ ସାଙ୍ଗେ ପଳେଇବ, ଦେଖନ୍ତୁ।
ସେଇଗୁଡ଼ା ଟିକେ ବାଛି ପୁରେଇବେ ଆଉ।
ହଁ।
ଦେଖିଲେ, ଭାଙ୍ଗି ଯାଇଛି, ମଝି ଭାଙ୍ଗି ଯାଇଛି ନା, ଏଇଟା ଲାଖିଗଲା।
ଭଙ୍ଗା କାଠି ଗୁଡ଼ା। ଏବେ ଭଲ କାଠିଟା ଦେଖନ୍ତୁ କେମିତି ଯିବ, ଏମିତି ପୁରା ସ୍ମୁଥଲି ପଳେଇବ।
ବାସ୍ ବାସ୍। ଘଣ୍ଟାକୁ କେତେ କେଜି ବାହାରୁଛି?
ଘଣ୍ଟାକୁ ବର୍ତ୍ତମାନ ମୁଁ ଯେହେତୁ ନର୍ମାଲ ସ୍ପିଡ଼ରେ ଚଲାଉଛି, 5 କେଜି ଭଳିଆ ବାହାରୁଛି।
5 କେଜି।
ନର୍ମାଲ ସ୍ପିଡ଼ରେ।
ଡେଲି କେତେ ଘଣ୍ଟା ଚଲାଉଛନ୍ତି?
ଡେଲି 4-5 ଘଣ୍ଟା।
4-5 ଘଣ୍ଟା ହେଇଯାଉଛି।
ହଁ, ଏକୁଟିଆ ତ ମୁଁ। ତାପରେ ଫ୍ୟାମିଲି କେତେବେଳେ କେତେବେଳେ କ'ଣ ସପୋର୍ଟ।
ଭାଉଜଙ୍କୁ ଶିଖେଇ ସାରିଲେଣି ନା? ଏଇଟା ଭଲ ଜିନିଷଟା। ଆରାମସେ ଆପଣ ଘରେ ରହିକି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ ନିଜର, କିଛି ଅସୁବିଧା ନାହିଁ। ଆଉ ସବୁଠୁ ବେଷ୍ଟ କଥା ହେଉଛି, ଆପଣ ବାଇବ୍ୟାକ୍ରେ କମ୍ପାନୀକୁ ଯାହା ବନେଇଲେ ନା, ର ମ୍ୟାଟେରିଆଲ ଫାଷ୍ଟ କିଣିଲେ 50 ଟଙ୍କାରେ ଗୋଟେ କେଜିକି, ତାପରେ ତାଙ୍କୁ ହିଁ ବିକିବେ, କମ୍ପାନୀ ହିଁ ନେଇଯିବ 85 ଟଙ୍କାରେ। ତ କେଜିକୁ ଆପଣଙ୍କୁ 35 ଟଙ୍କା ଲାଭ ମିଳିଗଲା। ଯେତିକି ଆପଣ ବନେଇଥିବେ, ଯେତିକି କୁଇଣ୍ଟାଲ, ସେତିକି ଅନୁସାରେ ଆପଣ ଲାଭ ପାଇଲେ। ବାକି ରହିଲା କ'ଣ, ଯଦି ଆପଣ ଆମର ସେଣ୍ଟେଡ଼ ବାଲା, ଝୁଣା ବାଲା ଧୂପକାଠି ବନାଉଛନ୍ତି, ସେଗୁଡ଼ା ଯେମିତି ବାହାରେ ସବୁ ବିକ୍ରି ହେଉନି, ସେଠି ଆପଣ ପାଖାପାଖି ଜାଗାରେ, ଯେମିତି ଆପଣ ଏଇଠି ପାଖରେ ତ ଭୋଗ ସାମଗ୍ରୀ ଦୋକାନ ଥିବ, ଗ୍ରୋସରୀ ଦୋକାନ ଥିବ, ସବୁଆଡ଼େ ତ ଆଭେଲେବୁଲ୍।
ଅଛି।
ସେଠି ଆପଣ ଯାଇକି ମାର୍କେଟିଂ କରି ଯଦି ଦେଇଦେବେ, ସେଥିରୁ ଟିକେ ଅଧିକା ଲାଭ ଆପଣଙ୍କୁ ମିଳିବ।
ନିଜ କଲେ ଟିକେ ଲାଭ ଅଧିକା।
ଅଧିକା ମିଳିବ। ସେଇ କମ୍ପାନୀ ସେଇ ଜିନିଷ ହିଁ କରୁଛି, ଆପଣଠୁ ନେଇଯାଉଛି, ସିଏ ତାକୁ ପ୍ୟାକିଂ ଫ୍ୟାକିଂ କରିକି ଅଧିକା ପଇସା ଦିଆହେଉଛି।
ନିଜେ marketing।
ଆପଣ ଯଦି ଡାଇରେକ୍ଟ ପହଞ୍ଚିବେ ଡିଲର ମାନଙ୍କ ପାଖରେ, ତାହେଲେ ଅଧିକା ପଇସା ମିଳିଲା, କିଛି ଅସୁବିଧା ନାହିଁ। ବୁଝିପାରିଲେ ତ ଜିନିଷଟା? ବାଇବ୍ୟାକ୍ରେ ଡାଇରେକ୍ଟ ଦେବେ, ନହେଲେ ଆପଣ ପାଖାପାଖି ମାର୍କେଟିଂ କରିକି ଦେଇପାରିବେ। ବାଇବ୍ୟାକ୍ ସୁବିଧାଟା କ'ଣ, ଆପଣ ଟେନସନ୍ ମୁଣ୍ଡରେ ରହିବନି।
ନାଇଁ।
ଏପଟକୁ ଅଧା ପଠେଇଦେଲେ, ଆଉ ଅଳ୍ପ କିଛିଟା ରଖି ମାର୍କେଟିଂ ଏପଟୁ ଚଲେଇଲେ।
କରିଦେଲେ।
ଦି ଆଡ଼ୁ ଯଦି ଚଲେଇବେ ପିଲା ରଖି, ଆହୁରି ବେପାର। ବୁଝିଗଲେ ତ? ତ ଜିନିଷଟା ବଢ଼ିଆ ଜିନିଷ, କରିପାରିଲେ ଭାଇ ହେଲା। ଆଉ ଗୋଟେ ଜିନିଷ ଆସୁଥିଲା, କମ୍ପାନୀ ନଉନି। ଯାହା ବି ଆପଣଙ୍କର କମ୍ପ୍ଲେନ୍ ଅଛି ନା, ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଡାଇରେକ୍ଟ ତାଙ୍କ ଓନରଙ୍କ ସହିତ ବସିବି, ଆପଣ କମେଣ୍ଟ ପୁରା ପଢ଼ିକି ତାଙ୍କୁ ଶୁଣେଇବି, ସେ ଆନ୍ସର।
ନାଇଁ, ଏଗ୍ରିମେଣ୍ଟ ଦଉଛନ୍ତି ପୁରା।
Agreement କରୁଛନ୍ତି?
ଏଗ୍ରିମେଣ୍ଟ ପୁରା 5 ବର୍ଷ ଦଉଛନ୍ତି ନା, ପୁରା କୋର୍ଟ ପେପର, ନୋଟାରୀ ପେପର ପୁରା। ନୋଟାରୀ ପେପର ପୁରା, ସିଲ୍ ସିଗ୍ନେଚର ପୁରା।
ଅଛି ଆପଣଙ୍କ ପାଖରେ?
ଅଛି ମୋ ପାଖରେ।
ଦେଖେଇ ପାରିବେ?
ଆଜ୍ଞା।
ଦେଖୁନାହାନ୍ତି।
ମୁଁ ଏବେ ଦେଖେଇବି ଆଜ୍ଞା।
ଭାଇ ଯାଇଛନ୍ତି ପେପର ଆଣିବା ପାଇଁ। ଦେଖନ୍ତୁ, ଏଠି ସବୁ କାଠି ରହିଲା, ମସଲା ତ ଗୋଳା ଗୋଳିକି ରଖିବେ। ଦେଖନ୍ତୁ, ଏତେ ସବୁ ଥାକ ମାରି ସାରିଲେଣି, ଦେଖିଲେ? ଦେଖନ୍ତୁ, ଭାଇ ନେଇକି ଆସିଲେଣି। ମୁଁ ଯେଉଁଟା ଦେଖାଏ ପୁରା ଡାଇରେକ୍ଟ ଦେଖାଏ, ଏପଟ ସେପଟ ନାହିଁ। ଦେଖନ୍ତୁ, ଭାଇଙ୍କ ଫଟୋ ଦେଖନ୍ତୁ।
ଟର୍ମ ଆଣ୍ଡ କଣ୍ଡିସନ ବି ଲେଖା ହେଇଛି ସବୁ ଏଥିରେ। ଯେଉଁଥିରେ ଯାହା କହୁଛନ୍ତି ସେୟା ବି ଲେଖା ହେଇଛି ସବୁ। ଯାହା ଯେଉଁ କ'ଣ ଦେଖନ୍ତୁ, 50 ଟଙ୍କାରେ ଆମେ କିଣୁଛୁ, 85 ଟଙ୍କାରେ ବିକୁଛୁ, ସବୁ ଲେଖା ହେଇଛି।
ସବୁ ଲେଖା ହେଇଛି।
ଦେଖନ୍ତୁ, 85 ଟଙ୍କାରେ ଆମେ ତାଙ୍କୁ ଦେବୁ। 5 ଇୟର୍ର ପୁରା ରହିଛି, 5 ଇୟର୍ସର ଏଗ୍ରିମେଣ୍ଟ ପୁରା ଦେଇଛନ୍ତି।
ମେସିନ୍ ଆସିଲା ଭିତରେ କିଛି ପ୍ରୋବ୍ଲେମ୍ ହେଇଛି?
ମେସିନ୍ ଆସିଲା ଭିତରେ ଦୁଇଟା ପ୍ରୋବ୍ଲେମ୍ ହେଇଥିଲା ମୋର। ମାନେ ଗୋଟେ ଦେଖେଇବି ଆପଣଙ୍କୁ ଏଇ ଜିନିଷଟା। ଯେତେବେଳେ ନୂଆ ନୂଆ ମୁଁ ଜାଣିନଥିଲି, ଏଇଟା ଗୋଟେ ନଟ୍ଟା ଢିଲା ହେଇଯାଇଥିଲା ଆଜ୍ଞା। ଏଇଠି ଦେଖନ୍ତୁ, ଏଇଟା ମୁଁ ଜାଣିପାରିଲିନି, କିନ୍ତୁ ଟାଇଟ୍ କରିଦେଲେ ହେଇଥାନ୍ତା।
ଭିତର ନଟ୍ଟା, ଆଚ୍ଛା।
ହଁ, ଏଇଟା ତ ଢିଲା ହେଇଗଲା, ମୁଁ ଜାଣିପାରିଲିନି ନୂଆ ନୂଆ।
ନୂଆ ନୂଆ,
ଏଇଟା ଟାଇଟ୍ କରିଦେଲେ, ସେଇଟା କ'ଣ ହେଲା କି ବାହାରିଗଲା। ସେଇଟା ଭାଙ୍ଗିକି ବାହାରିଗଲା। ସେଇଟା ଗୋଟେ ମୋତେ ଫ୍ରିରେ କରିଥିଲେ ସେମାନେ, ଯେହେତୁ ବର୍ଷେ ୱାରେଣ୍ଟି ଦେଇଛନ୍ତି, ଫ୍ରିରେ ଏଇଟା ଲଗେଇକିରି କଲେ। ଗୋଟେ ଏଇ ଯେଉଁ ସୁଇଚଟା ଗୋଟେ ଖରାପ ହେଇଥିଲା, ଏଇଟା ବି ନୂଆ ଲଗେଇଛନ୍ତି।
ଏଇଟା ଫ୍ରିରେ ହେଲା ନା?
ସବୁ free ରେ, ହଁ।
ବର୍ଷେ ତ ୱାରେଣ୍ଟି ମିଳୁଛି ଆଉ।
ୱାରେଣ୍ଟି ବର୍ଷେ ଫ୍ରିରେ।
ଗୋଟେ ବର୍ଷ ଭିତରେ ଆପଣ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଫ୍ରିରେ ହେଇଯିବ। ତାପରେ ବି ବେଶୀ କଷ୍ଟ ଆସିବନି, ବହୁତ ଅଳ୍ପ କଷ୍ଟ ଆସିବ। ଏଇ ଛୋଟ ମୋଟ ଜିନିଷ, ଯେମିତି ଭାଇ କହିଲେ ନଟ୍ଟା ଜାଣିପାରୁନାହାନ୍ତି, ଧୀରେ ଧୀରେ ସେ ଏକ୍ସପିରିଏନ୍ସଟା ହବ।
ହଁ, ଆଜ୍ଞା।
ଠିକ ନା ନାଇଁ? ଏପଟେ ରେଞ୍ଚି ଫେଞ୍ଚି କ'ଣ ସେଥିରେ ମିଳିଥିଲା ନା ଆପଣ ରଖିଛନ୍ତି ଏକ୍ସଟ୍ରା?
ନାଇଁ, ଏଇଟା ମିଳିଥିଲା। ଏଇଟା ତାଙ୍କ ତ ଏଇଟା ମିଳେ, ବାକି ଆମେ ନିଜେ କିଣିକି ରଖିଛୁ।
ହଁ, କେତେବେଳେ ଦରକାର ହବ।
ଦରକାର ହେଲା ସବୁ not ଫଟ୍ ଟାଇଟ୍ ଫାଇଟ୍ କରିବା ପାଇଁ, ଆଡଜଷ୍ଟିଂ ଅଛି ତା ପଛରେ ସବୁ। ସେ ସବୁ ଚଲେଇଲେ ଧୀରେ ଧୀରେ ଶିଖିଯିବେ ଆପଣ।
ତ ଯେଉଁମାନେ ନୂଆ ଭାବୁଛନ୍ତି ବିଜନେସ୍ କରିବା ପାଇଁ, ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବେ?
ନୂଆ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଜିନିଷ ଚାହିଁଲେ ଗୋଟେ ମନ ନେଇକିରି କରିଲେ ହବ। ଆଉ ଯେହେତୁ ମେସିନାରୀ ଜିନିଷ ପ୍ରଥମେ ପ୍ରଥମେ ଟିକେ ଚିଡ଼ଚିଡ଼ ଲାଗିବ, ଯେମିତିକି ଆମେ ଗୋଟେ ଗାଡ଼ି, ନୂଆ ଗାଡ଼ି ଚଲା ଶିଖୁଛୁ, ଡର ଲାଗୁଛି, ଚିଡ଼ଚିଡ଼ ଲାଗୁଛି। ଆଉ ତାପରେ ହାତ ସେଟ୍ ହେଇଗଲା ପରେ କ'ଣ କି ଆମେ ସ୍ମୁଥ୍ ଲାଗୁଛି। ସେ ବାଁ ଡାହାଣ ଯୁଆଡ଼େ ଯାଉଛି ଯାଉ, କିଛି ନାହିଁ।
ଚାଲିଲା,
ସେଇଭଳିଆ ମୋତେ ବି ନୂଆ ନୂଆ ଯେତେବେଳେ ଆଣିଥିଲି, 8-10 ଦିନ ଟିକେ ଭଲ ଲାଗିଲାନି। କହିଲା କ'ଣ ଟିକେ ନେଇ ଆଇଲି, ଭଲ ଲାଗୁନି, କାଠି ଫସୁଛି, ଇଆଡ଼େ କ'ଣ ଗୋଟେ ଜାମ୍ ହେଇଗଲା। ମୁଁ ତାଙ୍କୁ କଲ୍ କରୁଛି, ସିଏ ପୁଣି ବିରକ୍ତ। 8 ଦିନ ପରେ ସବୁ ଶିଖିଗଲା, ଯେତେବେଳେ ହାତ ସେଟ୍ ହେଇଗଲା, ମୁଁ କହିଲି ନାହିଁ, ଏ ଜିନିଷ ଏଇଟାକୁ ଏଇଟା ମେଜରମେଣ୍ଟର ସବୁ ଚାଲିଲା।
ଚାଲିଲା।
ବର୍ତ୍ତମାନ 2 ମାସ ଭିତରେ ମୁଁ ତ ବର୍ତ୍ତମାନ ମାସକୁ ସେତେବେଳେ 2 କୁଇଣ୍ଟାଲ ବାହାର କରୁଥିଲି, ଏବେ ମୁଁ ସପ୍ତାହକୁ 2 କୁଇଣ୍ଟାଲ ବାହାର କରିଦେବି। ବର୍ତ୍ତମାନ ଏତିକି କନଫିଡେନ୍ସ ଆସିଗଲା।
ଆରେ ବା, ବଢ଼ିଆ! ଆଉ କ'ଣ ଦରକାର? ସେତିକି ଦରକାର ଭାଇ। ତ ଭାଇଙ୍କ ତ ଦେଖାଇ ବହୁତ ଖୁସି ଲାଗିଲା। ଭାଇ ବି ଆପଣଙ୍କୁ ସେୟାର କଲେ ତାଙ୍କର ଏକ୍ସପିରିଏନ୍ସ ଯାହା ବି ଅଛି 2 ମାସ ଭିତରେ। ଆଉ ଆପଣମାନେ ଫାଷ୍ଟ ମାଇଣ୍ଡ ସେଟ୍ କରନ୍ତୁ ନା?
ମାଇଣ୍ଡ ସେଟ୍ କରିବେ।
ଖାଲି ଆଣିଦେବେନି ଜିନିଷଟା, ନାଇଁ ଦେଖିଦେଲେ ଭିଡ଼ିଓଟା, ଚାଲ ଆଜି ଆଣିବା, ସିଏ ନାହିଁ। ମାଇଣ୍ଡ ସେଟ୍ କରନ୍ତୁ, ଆପଣ ଏରିଆ ଦେଖନ୍ତୁ। ଏରିଆ ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଯୋଉଠି ବି ଚାହିଁବେ ଏଠି କରିପାରିବେ।
Area ନାହିଁ, ସବୁଆଡ଼େ, ହଁ,
କାରଣ ମୁଁ ଯାଇଛି, ପୁରୀ ଯାଇଛି, ପିପିଲି ଯାଇଛି, ସବୁଆଡ଼େ ଯାଇଛି ପ୍ରାୟ। ଏମିତି ବହୁତ ଲୋକ ମେସିନ୍ ନେଇକି ନିଜର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ। ହଁ, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସିଓର ହୁଅନ୍ତୁ ଏଇ କମ୍ପାନୀ ବୋଲି। ଲୋକମାନେ କହିଦେଉଛନ୍ତି ଭାଇ କମ୍ପାନୀ ମାଲ ନେଉନି।
ନାଇଁ।
ଖାଲି କମେଣ୍ଟ ବକ୍ସରେ ଲେଖି ଦେଉଛନ୍ତି, କିନ୍ତୁ ଏଇ କମ୍ପାନୀ ନା କୋଉ କମ୍ପାନୀ ସେଇଟା ଲେଖୁନାହାନ୍ତି।
ନାଇଁ, ଠିକ୍।
ତ ସେଇଟା ଦେଖନ୍ତୁ, କମ୍ପାନୀ ତ ବହୁତ ସାରା ଖୋଲିଗଲାଣି ମାର୍କେଟରେ, ଦେଖନ୍ତୁ ବିଜନେସ୍ ହେଉଛି, ଖୋଲି ଯାଉଛି, ତା ଦେହରେ ଫ୍ରଡ୍ ବି ଅଛି, ଠିକ୍ ନା ନାଇଁ? ଲୋକଙ୍କ ଫ୍ରଡ୍ ବି ହେଉଛି, ଲୋକମାନେ ହଇରାଣ ବି ହେଉଛନ୍ତି, ସେଇଟା ମୁଁ ବି ମାନୁଛି। କିନ୍ତୁ ଆପଣ ସିଓର ହୁଅନ୍ତୁ କେଉଁ କମ୍ପାନୀ। ମୁଁ ଆପଣଙ୍କୁ କହିଛି ନା, ମୁଁ ଆପଣମାନଙ୍କ ପାଇଁ ଆସିଛି। ଯଦି କରିପାରିବେ ଭାଇ ସୁନ୍ଦର, ଆଉ ଯଦି କହିବେ ଯେ ନାଇଁ ଖାଲି ଜିନିଷ ଆଣି ପକେଇ ଦେଇ ମୋର ହେଇଯିବ, ନା ସେଇଟା ହେଇପାରିବନି। ଆଉ।
ଆଉ ଭାଗ ମାପ ସେଇଟା ତ ଜାଣିଗଲେଣି।
ସେ ଭାଗ ମାପ କିଛି ନାହିଁ, ସେମାନେ ସବୁ ମେକାନିକ ଆସିକି ତାଙ୍କୁ ଶିଖେଇ ଦେଇକି ଶିଖେଇଥିଲେ, କିଛି ନାହିଁ, କିଛି ନାହିଁ ସେଗୁଡ଼ା।
ସବୁ ଶିଖେଇ ଦେବେ। ଟ୍ରେନିଂ ଦିଆଯିବ, କିଛି ଅସୁବିଧା ନାହିଁ। କମ୍ପାନୀ ତରଫରୁ ତାଙ୍କ ଆସିବେ, ଆସିକିରି ପିଲା ଆସିକି
ଯେତେବେଳେ ଯାହା ପ୍ରୋବ୍ଲେମ ହେଲେ ବି ସେ କଲ୍ କଲେ ଇମିଡ଼ିଏଟ୍ ରିସିଭ୍ କରନ୍ତି। ତାଙ୍କର ଯୋଉ ଆକାଶ ସାର୍ ଅଛନ୍ତି ସର୍ଭିସ ମ୍ୟାନେଜର, ବହୁତ ଭଲ ଲୋକ।
ବଢ଼ିଆ ବଢ଼ିଆ, ଏଇଟା ହିଁ ଦରକାର ଆକ୍ଚୁଆଲି।
ସେ
କମ୍ପାନୀର ମେନ୍ ହେଲା ସର୍ଭିସ, ମାନେ ଖାଲି ମେସିନ୍ ବିକିଦେଲେ ହବନି।
ମୁଁ ବି ବହୁତ ସର୍ଚ୍ଚ କରିକି ଆଣିଛି ଗଣପତିରୁ।
ବଢ଼ିଆ, ବଢ଼ିଆ।
ବେଶୀ ଡର ବାଇବ୍ୟାକ୍ଟା, ସେମାନେ ମେସିନ୍ ବିକିଦେବେ କିନ୍ତୁ ନଉନାହାନ୍ତି।
ନଉନାହାନ୍ତି, ହଁ।
କିନ୍ତୁ ସେଇ ଜିନିଷଟା ମୁଁ ବହୁତ ସର୍ଚ୍ଚ କଲା ପରେ ନାଇଁ, ଗଣପତି ମୋତେ ବହୁତ ଅଥେଣ୍ଟିକେଟେଡ୍ ଲାଗିଲା, ଆଉ ମୁଁ ସେଇଠୁ ହିଁ ଆଣିଲି।
ସେଇଟା ଆକ୍ଚୁଆଲି ବାଇବ୍ୟାକ୍ଟା ମେନ୍, କାରଣ ଲୋକମାନେ କମେଣ୍ଟ କରୁଛନ୍ତି ଭାଇ
ନାଇଁ, ଆମେ ତ ଆଉ ନୂଆ ନୂଆ ବୁଲିକି କେଉଁଠି ବିକି ପାରିବୁନି, ଆମର ଏକ୍ସପିରିଏନ୍ସ ନାହିଁ କୋଉଠି ବୁଲିବା ବିକିବା ପାଇଁ। ତେଣୁ ଆମେ ବାଇବ୍ୟାକ୍ରେ ଦେଇଦେଲୁ, ଘରେ ବନେଇଲୁ, ବାଇବ୍ୟାକ୍ରେ ଦେଇଦେଲୁ, ଆମକୁ ଟେନସନ ଗଲା।
ଟେନସନ ଗଲା। ହଁ, ବିନ୍ଦାସ ପୁରା, ସେଇଟା ଭଲ। ଯଦି ଆଗକୁ ଦେଖିଲେ ପିଲା ରଖିଲେ ବହୁତ ଭଲ, ବଢିଆ ବିଜନେସ୍ ହବ।
ପିଲା ରଖି କରିଲେ ବହୁତ ଭଲ ହେଇପାରିବ।
ଆଉ ହଁ, କମ୍ପାନୀ ତରଫରୁ ସବୁ ମିଳିବ, ସେ ଯୋଉ ସେଣ୍ଟ ମିଳିଯିବ।
ସବୁ ସବୁ ଦଉଛି।
ଝୁଣା ବାଲା ଇଏ ତ ନର୍ମାଲ ବାଲା, ଝୁଣା ବାଲା ଯୋଉ ମସଲା ସେଇଟା ମିଳିବ। ବାକି ଯୋଉ ପ୍ୟାକିଂ କରିବା ପାଇଁ ଜରି ଖୋଳ ସବୁ ମିଳିବ ସେଇଠୁ, ବ୍ରାଣ୍ଡିଂ ହେଇକି ପୁରା ଥିବ।
ସବୁ, ଜରି,
ଆପଣ ଖାଲି ଆଣିବେ, ପ୍ୟାକ୍ କରିବେ, ବିକିବେ ମାର୍କେଟରେ। ବୁଝିଗଲେ ତ? ତ ଏତିକି ହେଲା କଥା। ଚାଲନ୍ତୁ, ଆଜି ଏ ଭିଡ଼ିଓ ଏତିକି। ଭିଡ଼ିଓଟା ଯଦି ଭଲ ଲାଗିବ ଭାଇ କ'ଣ କରିବେ?
ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ
କରିଦେବେ। ଠିକ୍ ଅଛି, ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।